ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ଶତବାର୍ଷିକ ପୂର୍ତ୍ତି ଏବଂ ଯୁବ ସମ୍ମିଳନୀ। ରବିବାର ବାବା ଧବଳେଶ୍ୱରଙ୍କ ପୀଠରେ ସଂଘର ଶତବାର୍ଷିକ ପୂର୍ତ୍ତି ଏବଂ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ଖଣ୍ଡ ଓ ଆଠଗଡ଼ ଖଣ୍ଡର ପକ୍ଷରୁ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ବିଶାଳ ଯୁବ ସମ୍ମିଳନୀରେ ଯୁବକମାନଙ୍କ ଭିତରେ ରାଷ୍ଟ୍ରୀୟ ଉନ୍ମାଦନା ଏବଂ ବୌଦ୍ଧିକ ବିକାଶର ଏହା ପ୍ରକୃଷ୍ଟ ଏବଂ ଶ୍ରେଷ୍ଠତମ ପ୍ରୟାସ ବୋଲି ମୁଖ୍ୟ ଅତିଥି କହିଥିଲେ। ସମ୍ମିଳନୀରେ ଶତାଧିକ ସ୍ୱୟଂସେବକ ଏବଂ ସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଶ୍ରୀ ଗୁଣ୍ଡିଚାରେ ତୁ ଯିବୁ, ମୁଁ ଯେ ସ୍ୱର୍ଗ।